ମାଉସୀ, କଣ ଖାଉଛ?
ହଁ ଲୋ ମା, କ'ଣ ଖାଇବି? ଭୋକ ଶୋଷ କ'ଣ ହେଉଛି? ଖାଲି ବଞ୍ଚିବା ପାଇଁ ମୁଠାଏ ଖାଉଛି।
ମାଉସୀ, ତମର କଣ ହେଇଛି କି? ତମେ କଣ ଏମିତି କହୁଛ?
ଦେଖୁଛ ତ ଲୋ ମା, ମୋର ଦିଟା ଝିଅ, ତା ବାପା ତ ଅଧାରୁ ଛାଡ଼ିକି ଚାଲିଗଲେ। କେମିତି ବାହାଘର କରି କ'ଣ କରିବି, ସେଇ ଚିନ୍ତା ମୋତେ ଖାଉଛି। ବଡ଼ଟାର ଗୋଟାଏ ଜାଗାରେ ବାହାଘର ଲାଗିଛି ଯେ ସେ ଏମିତି ଡିମାଣ୍ଡ କରୁଛନ୍ତି ଯେ ମୁଁ କେଉଁଠୁ ଏତେ ଡିମାଣ୍ଡ ଦେବି? ମୋତେ ଲାଗୁଛି ସେ ଜାଗାରେ ବି ମୁଁ ବାହାଘର କରିପାରିବି।
ମାଉସୀ, ତମ ସାନ ଝିଅ କଣ ଏବେ ବି ପାଠ ପଢୁଛି?
ହଁ ଲୋ ମା, ତାର ପା ଦଶମ ହବ।
ହଁ, ଦିଦିଟା ଝିଅ ଆଉ କଣ କରିବ? ହଉ ଦେଖ, ତା ଭାଗ୍ୟରେ ଯାହା ଥିବ। ଆଉ ମୁଁ ଯାଉଛି।
ଝିଅ ଆମର ଚଏସ୍, କିନ୍ତୁ ତମେ ଡିମାଣ୍ଡ ନଦେଲେ ଆମେ ବାହାଘର କରିପାରିବୁନି।
ହଉ, ତମ ଖୁସି। ଆମେ ତ ଅଭାବୀ ଲୋକ, ଆମେ ଏତେ ଡିମାଣ୍ଡ ଦେଇପାରିବୁନି।
ହଁ ମାଉସୀ, ଆମେ ଆମ ପୁଅକୁ ଅଲଗା ଜାଗାରେ ବାହାଘର କରିବୁ।
ବୋଉ, କ'ଣ ହେଲା? ପୁଅ ଘର ବାଲା ଫୋନ କରିଥିଲେ କି?
ହଁ, ସେମାନେ ବାହାଘର ଭାଙ୍ଗିଦେଲେ।
ଦିଦି, କ'ଣ କରୁଛୁ ଏଠି?
ଏ ଡ୍ରେସ୍ ଦେଖୁଥିଲି। ଆଉ ଦେଖିଲୁ, ମୋ ବାହାଘରକୁ ତୋ ପାଇଁ ଏଇ ଲେହେଙ୍ଗାଟା ହେଲେ ଭଲ ଲାଗିବନି? ମୁଁ ଭାବୁଛି ଏଇ ବ୍ଲାକ୍ଟା ଭଲ ଲାଗିବ। ନାଇଁ, ଏତେ ବି ଖାସ୍ ଲାଗିବନି, ହ୍ୱାଇଟ୍ଟା ତୋତେ ଭଲ ଲାଗିବ। ଏଇ ହ୍ୱାଇଟ୍ଟା ଅର୍ଡ଼ର କରିଦେଉଛି। ଦେଖିଲି, ତୁ ଏଇଟା ପିନ୍ଧିବୁ ତ? ଆରେ, ତୁ ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛୁ ଆସିକି?
ଦିଦି, ତୋର ଯୋଉ ବାହାଘର ହବାର ନଥିଲା, ସେମାନେ ମନା କରିଦେଲେ ତୋତେ ବାହା ହେବା ପାଇଁ।
କ'ଣ ପାଇଁ?
ଡିମାଣ୍ଡ ପାଇଁ ଦିଦି। ସେମାନେ ଏତେ ଡିମାଣ୍ଡ ମାଗୁଛନ୍ତି, ବୋଉ କୋଉଠୁ ଆଣି ତାଙ୍କୁ ଏତେ ସବୁ ଦବ? ସେଇଥିପାଇଁ ସେମାନେ ମନା କରିଦେଲେ। ଏଇ ବାହାଘରଟା ବି ତୋର ଡିମାଣ୍ଡ ପାଇଁ ଭାଙ୍ଗିଗଲା।
ତାହେଲେ କ'ଣ ଆମେ ଆମ ବୋଉ ଉପରେ ସବୁଦିନ ବୋଝ ହେଇକି ରହିବା?
ଆଉ କ'ଣ କରିବା? ଲୋକମାନେ ତ ଏଠି ମଣିଷ ବଦଳରେ ପଇସାକୁ ଚିହ୍ନୁଛନ୍ତି। ଭଗବାନ ବି କେତେ ନିଷ୍ଠୁର। ଯିଏ ଧନୀ ସେ ଆହୁରି ଧନୀ ହେଇ ହେଇ ଯାଉଛି, ଆଉ ଯିଏ ଗରିବ ସେମିତି ଗରିବ ହେଇକି ରହୁଛି।
ଯେମିତିକି ଆମେ, ଆମ ଭାଗ୍ୟରେ ଯାହା ଥବ ସେଇଆ ଆମକୁ ଭୋଗିବାକୁ ପଡ଼ିବ।
ଦିଦି, ତ ଆଉ କାନ୍ଦନା।
ଗରିବ ଲୋକଙ୍କର ଜୀବନ ହିଁ ଏମିତି। ଯୌତୁକ ଆଉ ଧନ ସମ୍ପତ୍ତି ପାଇଁ ଲୋକମାନେ ବାହାଘର ଭାଙ୍ଗି ଦେଉଛନ୍ତି। ଲୋକମାନେ ଏଠି ଭଲ ବୋହୂ ନୁହେଁ, ଭଲ ଡିମାଣ୍ଡ ଖୋଜୁଛନ୍ତି। ମୁଁ ଠିକ୍ କହିଲି ନା ଭୁଲ କହିଲି? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।